ଡେଲାଙ୍ଗରେ ଜଣ୍ଡିସ ଭୟ, ଡରାଉଛି ଜଣ୍ଡିସ। ବର୍ତ୍ତମାନ ଏହି ରୋଗକୁ ନେଇ ଗାଁରେ ଖୁବ୍ ଆତଙ୍କ ଖେଳିଯାଇଛି। ଘରେ ଘରେ ଭୟ ଦେଖିବାକୁ ମିଳିଛି। ବର୍ତ୍ତମାନ 17ରୁ ଅଧିକ ପିଲାଙ୍କଠାରେ ଜଣ୍ଡିସ ଭୂତାଣୁ ଦେଖାଦେଇଛି। ଡେଲାଙ୍ଗ ବେରବୋଇ ପଞ୍ଚାୟତ ପଞ୍ଚୁପଲା ଗାଁ, ଘଣ୍ଟବାଡ଼ଇ ଓ ଉଦୟପୁର ଡମପୁର ଗାଁରେ ମାଇକ୍ ମାଧ୍ୟମରେ ଜଣ୍ଡିସ ସଚେତନତା କରାଉଛନ୍ତି ଆଶା ଦିଦି। ଅନ୍ୟପଟେ ଏହି ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଲୋକଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶା ଓ ଅଙ୍ଗନବାଡି ଦିଦିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଡେଲାଙ୍ଗରେ କୋମଳମତି ପିଲାଙ୍କୁ ଜଣ୍ଡିସ ଆକ୍ରାନ୍ତ ବ୍ୟାପୁଥିବା ଘଟଣାରେ ତତ୍ପରତା ଦେଖାଉଛି ସ୍ୱାସ୍ଥ୍ୟ ବିଭାଗ। ଗାଁ ଗାଁରେ ଆଶାକର୍ମୀ ଗରମ ପାଣି ପିଇବା, ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରିବା ସହ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ଯଦି କାହା ଘରେ ପିଲାଙ୍କୁ ଜଣ୍ଡିସ ହେବାର ସନ୍ଦେହ କି ଲକ୍ଷଣ ଦେଖାଦେଉଛି, ତେବେ ଶୀଘ୍ର ମେଡିକାଲ ଯାଇ ଡାକ୍ତରକୁ ଦେଖାଇବାର ବାର୍ତ୍ତା ଓ ସଚେତନ କରାଉଛନ୍ତି ଆଶାକର୍ମୀମାନେ।
ସଚେତନ ବାର୍ତ୍ତା ହେଉଛି ଏଇଆ ଯେ ବର୍ତ୍ତମାନ ଜଣ୍ଡିସ ରୋଗରେ ଲୋକମାନେ ସବୁ ଭୟଭୀତ ହେଲେଣି, କାହିଁକିନା ଦିନକୁ ଦିନ ଆର ପ୍ରାଦୁର୍ଭାବ ବଢ଼ି ଚାଲିଛି। ସେଥିପାଇଁ ସମସ୍ତ ମାନେ ମନରେ ଭୟ, ଆଜି ତା ପିଲାକୁ ହେଇଛି, କାଲି ତା ପିଲାକୁ, ଦିନକୁ ଦିନ ବଢ଼ି ଚାଲିଛି। ତାର ଲକ୍ଷଣ ସବୁ ଦେଖାଯାଉଛି, ପିଲାମାନଙ୍କୁ ବାରମ୍ବାର ବାନ୍ତି ହେଉଛି, ସେମାନଙ୍କର ପେଟରେ କୌଣସି ଖାଦ୍ୟ ରହୁନି। ସ୍କୁଲ ପିଲା ସବୁ ସ୍କୁଲରେ ପଢ଼ୁଛନ୍ତି। ମୋ ଗାଁରେ ବର୍ତ୍ତମାନ 13 ଜଣ 14 ଜଣ ପିଲା ପଢ଼ୁଛନ୍ତି ସ୍କୁଲରେ, କିନ୍ତୁ ସେଇ ସ୍କୁଲ ପିଲାମାନଙ୍କୁ ହିଁ କେବଳ ଜଣ୍ଡିସ ରୋଗ ହେଇଛି। ସେଥିପାଇଁ କାହାର ତ ଖାଦ୍ୟ ରକ୍ତରେ ବାନ୍ତିରେ ରକ୍ତ ପଡ଼ୁଛି, ତ କାହାର ବାରମ୍ବାର ବାନ୍ତି ହେଉଛି, କାହା ପେଟରେ ଖାଦ୍ୟ ରହୁନି, ସେମାନେ ମଧ୍ୟ ଖାଇବା ପାଇଁକା ମଧ୍ୟ ଇଚ୍ଛା କରୁନାହାନ୍ତି, ଆଉ ଦିନକୁ ଦିନ ମଧ୍ୟ ଦୁର୍ବଳ ହେଇଯାଉଛନ୍ତି। ଆଉ ସେଥିପାଇଁ ମନରେ ସେମାନଙ୍କର ସବୁବେଳେ ଭୟ, ତାଙ୍କ ପରିବାରରେ ଭୟ, ତାଙ୍କଠାରୁ ଦେଖିକି ପଡ଼ିଶା ଘର ମଧ୍ୟ ସମସ୍ତ ସବୁ ଲୋକଙ୍କର ଭୟ ରହୁଛି ମନରେ। ଆମକୁ ନିର୍ଦ୍ଦେଶ ଆସିଲା ଯେ ତୁମେ ଘର ଘର ବୁଲି ସର୍ଭେ କର, କୌଣସି ପିଲାଙ୍କର କୌଣସି ସିମ୍ପଟମ୍ ତମେ ଦେଖିଲେ ଆମମାନଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କର ଏବଂ ସେମାନଙ୍କ ପରିବାରରୁ ସବୁକିଛି କଥା ବୁଝି ତାଙ୍କୁ କେମିତି ମେଡ଼ିକାଲ ଯିବ, ତାଙ୍କର କେମିତି ସବୁ ପରୀକ୍ଷା ନିରୀକ୍ଷା କରାଯିବ, ଆଉ କେଉଁଭଳି ଭାବେ ସେମାନେ ମେଡ଼ିସିନ ପତ୍ର ବ୍ୟବହାର କରିବେ, ଖାଇବେ, ଆଉ କେଉଁଭଳି ଭାବେ ସଚେତନ ରହିବେ, ପାଣି କେଉଁଭଳି ଭାବେ ପିଇବେ, ଆଉ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ। ଆଜ୍ଞା, ଆଜି ଆମେ ଘର ଘର ବୁଲିକି ସେଇ ଲୋକମାନଙ୍କୁ, ସେଇ ପିଲାମାନଙ୍କୁ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ସ୍କୁଲର ପିଲାମାନେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ସେଇମାନଙ୍କୁ ଆଜି ଆମେ ଖୋଜୁଥିଲୁ, ବାହାର କଲୁ ଏବଂ ମାଇକରେ ଘର ଘର ବୁଲି ପ୍ରଚାର କଲୁ, ଗାଁରେ ମଧ୍ୟ ପ୍ରଚାର କରି ସମସ୍ତଙ୍କୁ ସଚେତନ କରାଇଲୁ।
ଆପଣ ମଉସା, ଆପଣ ନାଁ କହିଲେ?
ଭିକାରୀ ପ୍ରଧାନ।
ହଁ, ଗାଁରେ ଯୋଉ କ'ଣ ଆଜି ସଚେତନତା କରୁଥିଲେ ଆଶା କର୍ମୀମାନେ?
ସେମାନେ ଘଣ୍ଟ ବାଡ଼େଇକି ସବୁ କହୁଥିଲେ ଏଇ ସଚେତନ ପାଇଁ।
କ'ଣ କହୁଥିଲେ?
କହିଲେ ଯେ ଖାଦ୍ୟପେୟ ଠିକ୍ କର, ତାପରେ ଇଏ କର, ପିଲାମାନେ ଯେଉଁ ଇଏ ଗୁପଚୁପ ଖାଉଛନ୍ତି, ସେ ପାଣି ଗୁଡ଼ା ପିଉନ୍ତି, ଆଇସ୍କ୍ରିମ୍ ଖାଉନ୍ତି, ସେଇ ସବୁ ହାତରେ ଧରିକି ଇଏ ହେଉଛି ବେଶୀ ଆଉ।
ଗାଁରେ ପାଣି
ପିଲାମାନେ ସବୁ ପରିଷ୍କାର କେମିତି ରହୁଛନ୍ତି ଆଉ?
ହଁ।
ଗାଁରେ ପାଣି କୋଉ ବ୍ୟବହାର କେମିତି କରୁଛନ୍ତି?
ସେ ଇଏ ଟ୍ୟାପ୍ ପାଣି ଆଉ ଇଏ ଟ୍ୟୁବୱେଲ୍ ପାଣି।
ଆଚ୍ଛା, କେମିତି ଭାବୁଛନ୍ତି କୋଉ ପାଣି ଜଣ୍ଡିସ ବ୍ୟାପିବାର କାରଣ ଅଛି?
ମାନେ ଟ୍ୟାପ୍ ପାଣି ବି ଆଉଛି, ଯେଉଁ ମଝିରେ ମଝିରେ ଥରେ ଥରେ କଳା ପାଣି ବି ଆସୁଛି।
ଆଚ୍ଛା, ଯେ ଗୁପଚୁପ ବାଲା, ଆଇସ୍କ୍ରିମ୍ ବାଲା ଆସିଲେ ଆପଣ ଗାଁ ତାଙ୍କୁ କ'ଣ କହିବେ?
ନାଇଁ, ଗୁପଚୁପ ବାଲା ବେଶୀ ଆସୁନାହାନ୍ତି ଗାଁକୁ।
କିନ୍ତୁ ପିଲାମାନେ ଖାଉଛନ୍ତି ତାକୁ?
ବାଟରେ ଯେଉଁ ଇଏ ହେଉଛି ଖାଉନ୍ତି, ସ୍କୁଲ ଟି ଖାଉନ୍ତି, ବଜାରରେ ଖାଉନ୍ତି।
ଆଚ୍ଛା, ତାହେଲେ ଯୋଉ ପାଣି ଯୋଉ ପିଉ ଆସୁଛନ୍ତି ଆପଣଙ୍କ ଗାଁ, କୋଉ ପାଣି ବ୍ୟବହାର କରୁଛନ୍ତି ଗାଁରେ ଆପଣଙ୍କର?
ଏଠି ଟ୍ୟାପ୍ ପାଣିରେ ପ୍ରାୟ ହେଉଛି ରୋଷେଇବାସ କରନ୍ତି ସମସ୍ତେ। ଟ୍ୟୁବୱେଲ୍ ପାଣି ବି ନଥିଲେ, ପୋଖରୀ ପାଣିରେ ବେଶୀ ଇଏ କରୁନାହାନ୍ତି।
ଟ୍ୟୁବୱେଲ୍ ପାଣି ସବୁ ବ୍ୟବହାର କରୁଛନ୍ତି।
ହେ।
କ'ଣ କେତେ ଭୟଭୀତରେ ଅଛନ୍ତି ଏବେ?
ଭୟରେ ହବା ମାନେ ତ ରୋଗଟା ଆରମ୍ଭ ହେବା ମାନେ ସମସ୍ତଙ୍କର ଭୟ ରହିବ ଆଉ।
ଆଚ୍ଛା, ନା କୁହନ୍ତୁ ଆପଣ।
ଆପଣ ନାଁ କହିବେ?
ମୋ ନାଁ ହେଉଛି ପୁଷ୍ପ ପ୍ରଧାନ, ଆଉ ମୁଇଁ ପଞ୍ଚୁପଲାର ଆଶା ଦିଦି।
କ'ଣ ଆପଣ ଆଜି କଲେ? ଆପଣ ନିର୍ଦ୍ଦେଶ କୋଉଠୁ ଆସିଲା?
ଆମର ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଡାକ୍ତରଖାନାରୁ ଦେଇଛନ୍ତି ଯେ ଆଉ ଗାଁରେ ଜଣ୍ଡିସ ହେଇଯାଇଛି, ଆଉ ତମେମାନେ ଯାଇକି ସଚେତନ କର।
ଆପଣ କ'ଣ କଲେ?
ସଚେତନ କଲୁ, ଘଣ୍ଟ ବାଡ଼େଇଲୁ, ଆଉ ଗାଁରେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କହିଲୁ, ପାଣି ଫୁଟେଇ ପିଇବା ପାଇଁ କହିଲୁ, ଆଉ ତାଙ୍କୁ ଖାଦ୍ୟ ଘୋଡ଼େଇ ଖାଇବା ପାଇଁ କହିଲୁ, ଆଉ ସବୁ ଶିକ୍ଷିତ ଜଣେଇଲୁ, ସବୁ ସେଇ କଥା ଆମେ ଜଣେଇଲୁ।
ମୁଁ ଏଇ 2 ଦିନ ଭିତରେ ଏଇ ଖବର ପାଇଲି ଯେ ଆମ ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଛି ବୋଲି। ଆଜି ମୁଁ ବିଦ୍ୟାଳୟ ପ୍ରାର୍ଥନା ସଭାରେ ସବୁ ପିଲାଙ୍କୁ ଏକତ୍ରିତ ଥିବା ଅବସ୍ଥାରେ ତାଙ୍କୁ କହିଲି, ପିଲାମାନେ, ଜଣ୍ଡିସ୍ ବ୍ୟାପିଛି, ଏହା ଏକ କାମ ରୋଗ, ବାୟୁ ଜଳବାହିତ ରୋଗ, ତେଣୁ ଜଳ ଉପରେ ସଚେତନତା ବିଶେଷ ଭାବରେ ତାଙ୍କ ଉପରେ ସଚେତନ କରାଇଲି। ଜଳ ପିଲେ ଫୁଟେଇକି ଘରୁ ଆଣିବ, ନତୁବା ଆମ ବିଦ୍ୟାଳୟରେ ଥିବା ଆକ୍ୱାଗାର୍ଡ଼ ପାଣି ପିଇବ, କୌଣସି ଟାଙ୍କି ପାଣି ବ୍ୟବହାର କରିବ ନାହିଁ। ଟାଙ୍କି ଯେପର୍ଯ୍ୟନ୍ତ ସଫା ସୁତୁରା ନ କରାଯାଇଛି କେବେ ପିଇବ ନାହିଁ। ଏବଂ ମାଆମାନଙ୍କୁ, ରୋଷେଇଆ ମାଆମାନଙ୍କୁ ମଧ୍ୟ କୁହାଗଲା ଯେ ମା, ତୁମେ ଆଜି ଟ୍ୟୁବୱେଲ୍ରୁ ରୋଷେଇ କରିବ, ଟାଙ୍କି ପାଣି ବ୍ୟବହାର କରିବ ନାହିଁ। ତେଣୁ ଟାଙ୍କି କାଲି ଗାଁ କମିଟିକୁ ଏକ ସଭାପତିକୁ ଜଣାଇ ଦିଆଯାଇଛି ଏବଂ ଲୋକ କିଛି ନିଆଯାଇ ସେ ଟାଙ୍କି ଯେଉଁ 2 3ଟି ଟାଙ୍କି ଅଛି ବିଦ୍ୟାଳୟରେ ତାକୁ ସଫା କରାଯିବ। ଏବଂ 2ଟା ପରେ ମଧ୍ୟ ମୁଁ ଏକ ସଚେତନତା ଶିବିର ଆଉଥରେ ମଧ୍ୟ ବିଦ୍ୟାଳୟରେ କରିଥିଲି ପିଲାମାନଙ୍କୁ ନେଇକରି। ଯଦି ଆମର ଉଚ୍ଚପଦସ୍ଥ ଅଫିସର ବା ଆମର ବିଓ ସାର୍ ଯଦି କିଛି ଅର୍ଡ଼ର କରିବେ ବା ହେଲ୍ଥ ଡିପାର୍ଟମେଣ୍ଟ କିଛି ଅର୍ଡ଼ର ଆସିବ ବିଦ୍ୟାଳୟମାନଙ୍କୁ, ନିଶ୍ଚିତ ରୂପେ ଆମେ ତାହା ଏକ ଗ୍ରାମରେ ଏକ ଫ୍ଲାକାର୍ଡ଼ ଧରି ଏବଂ ସଚେତନତା ଶିବିର ସୃଷ୍ଟି କରିବୁ।
ପୁରୀରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।